ଏଇଟା ମୁଁ ମାନେ ମୋ ମନର କଥା କହିଛି, କାହିଁକି ନା ସିଏ ଘଳେ ମାନେ ସିଏ ଗୋଟେ ଏମିତି ବ୍ୟକ୍ତିତ୍ୱ, ତାଙ୍କ ବିଷୟରେ ଯେତେ ଭଲ ଚର୍ଚ୍ଚା କଲେ ବି ସରିବ ନାହିଁ। କାହିଁକି ନା ସେ ଯେହେତୁ ତାଙ୍କର ଯାତ୍ରା ପାର୍ଟି ଗୋଟେ ଅଛି, ଆଜିକାଲି ଲୋକମାନେ ଗୋଟେ ଲୋକକୁ ଚଳେଇବାକୁ ବି ମନା କରିଦେଉଛନ୍ତି, କିନ୍ତୁ ସେ 200 ପରିବାରକୁ ଚଳାଉଛନ୍ତି। ଏ କଥା। ଦୁଇ କଥା ହେଉଛି, ସେ ସବୁବେଳେ ରୋକଠୋକ ରୋକଠୋକ ଜବାବ ଦିଅନ୍ତି, ଆଉ ଯାହାଫଳରେ କି ମିଡ଼ିଆ ଭାଇମାନଙ୍କର କହିବା ଅନୁଯାୟୀ ଯାତ୍ରା ଡାଇଲଗ୍, ବଟ୍ ତାଙ୍କ ଷ୍ଟାଇଲରେ ସେ କୁହନ୍ତି। ବାକି ରହିଲା ଗୋଟେ ବହୁତ ଭଲ ସମାଜ ସେବକ, ସମାଜର ବହୁତ ଭଲ ସେବା କରନ୍ତି। ତାଙ୍କର ପର୍ସନାଲିଟି ଗୋଟେ ସମସ୍ତଙ୍କ ଠାରୁ ଭିନ୍ନ। ଆଉ ସେ ଗୋଟେ ଏମିତିଆ ଲୋକ, ଯେଉଁଠି ଠିଆ ହେଇଗଲେ ତାଙ୍କ ଆଖି ଦେଖିଲେ ଲୋକ ଡରିଯାଆନ୍ତି। ତ ମୁଁ ତାଙ୍କୁ ବହୁତ ସାରା ଭକ୍ତି କରେ, ରେସପେକ୍ଟ କରେ ଆଉ ଲାଇକ୍ ବି କରେ। ସୋ ମୁଁ ଭାବିଲି କି ଓଡ଼ିଶାରେ ଏମିତି କେଉଁ ବ୍ୟକ୍ତି ଅଛି ଯେ ସେ ବ୍ୟକ୍ତି ଭଳିଆ ହେଇଥିବ। ତ ମୁଁ ଯେଉଁ ଟାଇପ୍ର ଲେଡ଼ି, ଯେଉଁ ଟାଇପ୍ର ଆର୍ଟିଷ୍ଟ, ମୁଁ ଯାହା ସମାଜରେ ଚାଲିଛି, ତ ଯଦି ସେଇ ଭଳିଆ ଗୋଟେ ଲୋକ ହେବ, ତାହେଲେ ମୋ ମାନେ ସପୋର୍ଟରେ ଯାଇ ସାରା ସମାଜ ସାଙ୍ଗରେ ଲଢ଼ିପାରିବ। କିନ୍ତୁ ମୋତେ ଲାଗିଲା କି ଆଉ ସେମିତି କେହି ଲୋକ ନାହାନ୍ତି ତାଙ୍କ ଭଳିଆ। ନିଶ୍ଚିନ୍ତ ନିଶ୍ଚିନ୍ତ, ମାନେ ମୋ ବୟଫ୍ରେଣ୍ଡ ଯିଏ ମୋର ଏବେ, ଯାହାକୁ ମୁଁ ବହୁତ ସାରା ଭଲ ପାଏ, ତାଙ୍କ ନାଁ ବିକ୍ରମ। ତ ମୁଁ ତାଙ୍କୁ ବହୁତ ସାରା ୱିଶେସ୍ ଜଣାଉଛି ଫ୍ରେଣ୍ଡସିପ୍ ଡେର। ନା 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 ନା, ଜମା ସେମିତି କିଛି ନାହିଁ। ମୁଁ ବି ନବୀନ ପଟ୍ଟନାୟକ ସାର୍ଙ୍କୁ ବହୁତ ସାରା ଭଲ ପାଏ। ମାନେ ସେ କ'ଣ କ'ଣ ନ କରୁଛନ୍ତି ଆମ ଓଡ଼ିଶା ପାଇଁ। ପ୍ରଦୀପ ମହାରଥୀ ସାର୍ ବି ବହୁତ ଲାଇକ୍ କରନ୍ତି। ଆପଣ ସବୁବେଳେ ଦେଖିଥିବେ ମିଡ଼ିଆରେ ସିଏ ସବୁବେଳେ ଚର୍ଚ୍ଚାରେ ଆସନ୍ତି, ନବୀନ ପଟ୍ଟନାୟକ ସାର୍ଙ୍କର ସପୋର୍ଟରେ ଆସିକି ସବୁବେଳେ ଚର୍ଚ୍ଚାରେ ଥାନ୍ତି। ତ ସେମିତି କିଛି ନାହିଁ, ଯେଉଁଟା ମୋତେ ଠିକ୍ ଲାଗିଲା, ମୋ ମନକୁ ଯେଉଁଟା ଲାଗିଲା, ମୁଁ ସେଇଟା କହିଲି।